ତୋ ପାଠପଢ଼ା କେତେ ମତେ ବେଶ ଭଲ ଭାବରେ ଜଣା ଅଛି। ତିନି ଥରରେ ମେଟ୍ରିକ ପାସ୍।
ଆଉ ଏଇଠି
ଠିକ କହିଲି ବାବୁ?
ଚମକିଲି?
ହୁଁ।
ତୁ ଚମକିଲା, ମୁଁ ଚମକିଲି? ନା, ମୁଁ ଚମକିନି। ଆଚ୍ଛା, ଠିକ ଅଛି, ତୁ ଏଠି କାହିଁକି ଆସିଛୁ?
ତୋତେ ପଚାରିବାକୁ ଆସିଛି।
କଣ?
ମୋ ବାପା କି ଦୋଷ କରିଥିଲେ? କାହିଁକି ତାକୁ ପଙ୍ଗୁ ଅକ୍ଷର କରିଦେଇଛ? ଆଜିକୁ 4 ମାସ ହେଲା ମୋ ଭାଇ କିଛି ଖବର ମିଳିନି। କୁହ, ତମର ଶାସ୍ତ୍ର କଣ କରିଛ?
ଯଦି ନ କୁହେ?
ମାନେ?
କଣ କରିବୁ? କିଛି କରିପାରିବୁନି। ବରଂ କାଲି ସକାଳେ ତୋର ଲମ୍ବା ଫଟୋ ଗୁଡାକ ରାସ୍ତା କଡ଼ରେ ପୋଷ୍ଟର ପାଲଟିଯିବ। ଏଇ ଶୁଣ, ଯେତେଦିନ ପର୍ଯ୍ୟନ୍ତ ତୋ ବାପା ଆଉ ତୁ ମୋ ବିରୋଧରେ ଚୁପ୍ ହେଇ ରହିଛ, ସେତେଦିନ ପର୍ଯ୍ୟନ୍ତ ତୋର ସେ ଫଟୋ ଭିଡିଓ ମୋ ମୋବାଇଲରେ ସୁରକ୍ଷିତ ହେଇ ରହିବ। ଆଉ ଯଦି ଟିକେ ଫାସଲାମି କରିବୁ, ମୁଁ କଣ କରିବି କହିଲ? ଭାଇରାଲ କରିଦେବି।
ପ୍ରଦୀପ ପଟ୍ଟନାୟକ, ତୁ ମତେ ବ୍ଲାକମେଲ କରୁଛୁ? ମତେ ନିଶାଗ୍ରସ୍ତ କରେଇ ମୋ ସହିତ ଶାରୀରିକ ସମ୍ପର୍କ ରଖି ସେ ସବୁ ଭିଡିଓ ରେକର୍ଡ କରିନେଇଛୁ?
ଚମକିଲୁ କି? ତୁ ଚମକିଲ, ମୁଁ ଚମକିନି? ନା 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 ନା, ମୁଁ ଚମକିନି। ଆଚ୍ଛା, ମୁଁ କଣ ଶୁଣୁଛି ତୋ ପେଟରେ ମୋ ରକ୍ତକୁ ଧରିଛୁ, ତାକୁ ମୋ ବିରୁଦ୍ଧରେ ପ୍ରମାଣ କରି ଛିଡ଼ା କରିବା ପାଇଁ ପ୍ଲାନ୍ ବି କରିଛୁ।
ଠିକ ଶୁଣିଛୁ, ଯାହା ଶୁଣିଛୁ ଠିକ ଶୁଣିଛୁ। ୟାରି ମାଧ୍ୟମରେ ମୁଁ ତମ ମା ପୁଅ ଦି ଜଣଙ୍କୁ ଏକ୍ସପୋଜ କରେଇବି।
ତା ପୂର୍ବରୁ ମୁଁ ତୋତେ ମାରିଦେବି।
ତୋର ଏ ଫାଙ୍କା ଆବାଜ ଡରିଥିବା ଝିଅ ମୁଁ ନୁହଁ। ଗୋଟାଏ କଥା କାନ ଖୋଲି ଶୁଣିଲ। ଏଇ ପିଲାଟାକୁ ମୁଁ କାଲି ସକାଳେ ଜନ୍ମ ଦେବି, ଆଉ ୟାରି ମାଧ୍ୟମରେ ମୁଁ ତମ ମା ପୁଅ ଦି ଜଣଙ୍କୁ ଆଇନର କାଠଗଡ଼ାରେ ଠିଆ କରେଇବି। ଏଇଟା ତ ତୁମର ଚ୍ୟାଲେଞ୍ଜ ରହିଲା, ଚ୍ୟାଲେଞ୍ଜ।
ମୁଁ ବି ଦେଖିବି ତୁ ଏ ପ୍ରଦୀପ ପଟ୍ଟନାୟକ ସହିତ ଖେଳ କେମିତି ଖେଳିବୁ। ଏ ପ୍ରଦୀପ ପଟ୍ଟନାୟକ ହଉଛି ଗୋଟେ ଖେଳ। ଚାଲ, ହାତ ମାରିବୁ ନା, ଛୋଟ ଗାଡ଼ିବାଟା ଚମକିଲ କି? ତମେ ଚମକିଲ, ମୁଁ ଚମକିନି? ନା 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 ନା, ମୁଁ ଚମକିନି।